ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷିନୀ, ଯାଜପୁର ଝିଅ, ମୟୂରଭଞ୍ଜ ବୋହୂ। ସକାଳୁ ଉଠି ପ୍ରଥମେ ଘର ଦ୍ୱାର ପୋଛିଦେଲି, ଗାଧେଇ ସାରି ପାଦରେ ଅଳତା ପିନ୍ଧିଦେଲି, ସବୁଆଡେ ଛଡା ପାଣି ମୁନ୍ଦାଇ ପକେଇଦେଲି। ଆପଣମାନେ ଭାବୁଥିବେ ଆଜି ଗୁରୁବାର। ନାଇଁ ମ, ଆଜି ହଉଛି ଧନୁ ସଂକ୍ରାନ୍ତି। ଏହି ସମୟରେ ଲକ୍ଷ୍ମୀ ଠାକୁରାଣୀ ତାଙ୍କ ବାପ ଘରକୁ ଯାଆନ୍ତି ବୋଲି ମୁଁ ଶୁଣିଥିଲି। ସୂର୍ଯ୍ୟ ଦେବତା ଓ ମା ବୃନ୍ଦାବତୀଙ୍କ ପୂଜା ସାରି ବସିଗଲି ମୁଁ ଭୋଗ ପ୍ରସ୍ତୁତି କରିବା ପାଇଁ। ଆମର ସବୁ ପରମ୍ପରା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଆରମ୍ଭ ହୁଏ। ଆମେ ଓଡିଆ, ଆମ ପରମ୍ପରା ଭାରି ବଢିଆ। କଣ ମୁଁ ଠିକ କହିଲି ନା? ଆମେ ପର୍ବପର୍ବାଣୀ ପାଳନ କରିବା ଦ୍ୱାରା ଭାଇଚାରା ଭାବ ବଢିଥାଏ, ଘରକୁ ଶାନ୍ତି ସୁଖ ମିଳିଥାଏ। ପ୍ରତ୍ୟେକ ପର୍ବପର୍ବାଣୀରେ ଭିନ୍ନ ଭିନ୍ନ ପିଠାମାନ ପ୍ରସ୍ତୁତ କରାଯାଏ। ପ୍ରତ୍ୟେକ ପର୍ବ ପାଇଁ ଏକ ସ୍ୱତନ୍ତ୍ର ଭୋଗ ରହିଛି। ଏଇ ଯେମିତି ଧନୁ ସଂକ୍ରାନ୍ତିରେ ମୁଆଁ ଭୋଗ ହୁଏ, ବଉଳ ଅମାବାସ୍ୟାରେ ଯେମିତି ଗଇଁଠା ପିଠା ହୁଏ, ଧନୁ ମୁଆଁ ମା ଲକ୍ଷ୍ମୀ ନେଇ ତାଙ୍କ ବାପ ଘରକୁ ଯାଆନ୍ତି, ଆଉ ମକର ସଂକ୍ରାନ୍ତି ଦିନ ମକର ଚାଉଳ ନେଇକି ଆସନ୍ତି ବୋଲି ମୁଁ ଶୁଣିଥିଲି। ମୋର ତ ଏପଟେ ପୂଜା ସରିଗଲା, କିନ୍ତୁ ବାପା ଆଉ ଇଏ ଏଯାଏଁ ଗାଧେଇ ନାହାନ୍ତି। ପାଖକୁ ଯାଇକି ତାଙ୍କୁ କହିଲି, ଏ ସଂକ୍ରାନ୍ତି ପରାଦିନେ ତମେ ଦି ଜଣ ଗାଧଉନା କଣ ପାଇଁ? ବେଳେ ସିଏ କହିଲେ, ଏତେ ଶୀତ କରୁଛି ଯେ କଣ କରିବି। ମୁଁ କହିଲି, ରୁହ ତେବେ, ଏଇ ବୋତଲ ପାଣି ଟିକେ ଢାଳିଦେଲେ ଶୀତଟା କୁଆଡେ ପଳେଇବ। ଏ ଶୀତୁଆ ପାଗରେ ଆପଣଙ୍କ ଘରେ ସେମିତି କିଏ ଅଛନ୍ତି କି ଯିଏ ନ ଗାଧେଇବା ପାଇଁ ବହୁତ ବାହାନା କରନ୍ତି? ତାଙ୍କ ନାଁ କମେଣ୍ଟରେ ନିହାତି ଲେଖିବେ।